ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 16। ନା ତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସ୍ୱତଃ, ଉଭୟୋରପି ଦୃଷ୍ଟୋ ଅନ୍ତସ୍ତ୍ୱନ ୟୋସ୍ତତ୍ତ୍ୱ ଦର୍ଶିଭିଃ। ଅନୁବାଦ: ଯେଉଁମାନେ ତତ୍ତ୍ୱଦର୍ଶୀ, ସେମାନେ ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତ୍ର ଶାଶ୍ୱତତା ନାହିଁ ଏବଂ ସତ୍ର ଅଭାବ ନାହିଁ, ଅର୍ଥାତ୍ ସତ୍ ହିଁ ଶାଶ୍ୱତ ଭାବେ ବିଦ୍ୟମାନ। ତତ୍ତ୍ୱଦର୍ଶୀ ପଣ୍ଡିତଗଣ ଉଭୟ ସତ୍ ଓ ଅସତ୍ର ପ୍ରକୃତିକୁ ଅନୁଧ୍ୟାନ କରି ଏ ସିଦ୍ଧାନ୍ତ ଦେଇଛନ୍ତି। ଭାବାର୍ଥ: ପରିବର୍ତ୍ତନଶୀଳ ଶରୀରର ଶାଶ୍ୱତତା ନାହିଁ। ବିଭିନ୍ନ ପ୍ରକାର କୋଷର କ୍ରିୟା ଓ ପ୍ରତିକ୍ରିୟା ଯୋଗୁଁ ଏ ଶରୀରର ପ୍ରତି କ୍ଷଣରେ ପରିବର୍ତ୍ତନ ହେଉଛି। ଏହା ଆଧୁନିକ ଚିକିତ୍ସା ବିଜ୍ଞାନୀଗଣ ସ୍ୱୀକାର କରିଛନ୍ତି ଏବଂ ସେଇଥିପାଇଁ ଶରୀର ବୃଦ୍ଧିପ୍ରାପ୍ତ ହେଉଛି ଏବଂ ଶରୀରରେ ବାର୍ଦ୍ଧକ୍ୟ ଦେଖାଯାଉଛି। କିନ୍ତୁ ନିରନ୍ତର ଆତ୍ମା ହିଁ ଏକା ପ୍ରକାର ବା ଅପରିବର୍ତ୍ତିତ ରହୁଛି। ଶରୀର ଓ ମନର ଯାବତୀୟ ପରିବର୍ତ୍ତନ ସତ୍ତ୍ୱେ ଆତ୍ମା ବରାବର ଅପରିବର୍ତ୍ତିତ ରହୁଛି। ଚିତ୍ ଓ ଅଚିତ୍ ଜଡ଼ବସ୍ତୁ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ସ୍ୱଭାବତଃ ଶରୀର ସର୍ବଦା ପରିବର୍ତ୍ତନଶୀଳ ଏବଂ ଆତ୍ମା ଶାଶ୍ୱତ ଓ ଅପରିବର୍ତ୍ତନଶୀଳ। ସବୁ ପ୍ରକାର ତତ୍ତ୍ୱଦର୍ଶୀ ପଣ୍ଡିତ, ଅର୍ଥାତ୍ ସାକାରବାଦୀ ଓ ନିରାକାରବାଦୀ ଉଭୟ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବିଷ୍ଣୁ ଓ ତାଙ୍କର ଧାମ ସମୂହ ସ୍ୱୟଂ ଜ୍ୟୋତିଷ୍ମାନ ଅଟନ୍ତି ଏବଂ ସେମାନଙ୍କର ଜ୍ୟୋତିର୍ମୟ ଚିତ୍ତସତ୍ତା ରହିଅଛି। ଜ୍ୟୋତିଂସି ବିଷ୍ଣୁ ର୍ଭୁବନାନି ବିଷ୍ଣୁଃ। ସତ୍ ଓ ଅସତ୍, ଅର୍ଥାତ୍ ବିଦ୍ୟମାନତା ଓ ଅବିଦ୍ୟମାନତା ଶବ୍ଦ କେବଳ ଚିତ୍ ଓ ଅଚିତ୍, ଜଡ଼ ଓ ବସ୍ତୁକୁ ବୁଝାଏ। ଏହା ହେଉଛି ସମସ୍ତ ତତ୍ତ୍ୱଦର୍ଶୀ ପଣ୍ଡିତମାନଙ୍କର କଥା। ଯେଉଁ ଜୀବମାନେ ଅବିଦ୍ୟା ରୂପକ ଅନ୍ଧକାରରେ ଦରାଣ୍ଡି ହେଉଛନ୍ତି, ସେମାନଙ୍କ ପ୍ରତି ଭଗବାନ ଯେଉଁ ଉପଦେଶ ଦେଇଛନ୍ତି, ସେ ଉପଦେଶର ଏହା ହେଉଛି ପ୍ରାରମ୍ଭ ମାତ୍ର। ଅବିଦ୍ୟା କିପରି ଦୂର ହେବ? ପୂଜକ ଏବଂ ପୂଜ୍ୟର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେହି ସମ୍ବନ୍ଧର ପୁନଃ ସଂସ୍ଥାପନ ଦ୍ୱାରା ଏବଂ ପରମପୁରୁଷ ଭଗବାନ ଏବଂ ତାଙ୍କ ଅଂଶବିଶେଷ ଜୀବମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତାକୁ ଭଲ ରକମ ବୁଝିବା ଦ୍ୱାରା ଅବିଦ୍ୟାର ବିନାଶ ହୁଏ। ବ୍ୟକ୍ତି ନିଜକୁ ଭଲ ରକମ ଅନୁଧ୍ୟାନ କରି ପରମେଶ୍ୱରଙ୍କର ପ୍ରକୃତିକୁ ବୁଝିପାରେ। ସମଗ୍ର ଶରୀର ଓ ତା'ର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିଲେ ବ୍ୟକ୍ତି ଜୀବ ଓ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିପାରିବ। ବେଦାନ୍ତ ସୂତ୍ର କଥା ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ସମସ୍ତ ସୃଷ୍ଟିର ମୂଳ। ଏ ସୃଷ୍ଟି ଉଚ୍ଚତର ଓ ନୀଚତର କ୍ରମରେ ଅନୁଭୂତ ହୁଏ। ଜୀବଗଣ ଉଚ୍ଚତର ପ୍ରକୃତିର ଅନ୍ତର୍ଗତ। ଏହା ସପ୍ତମ ଅଧ୍ୟାୟରେ ପରିସ୍ଫୁଟ ହେବ। ଯଦିଓ ଶକ୍ତି ଓ ଶକ୍ତିମାନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ତଥାପି ଶକ୍ତିମାନ ହେଉଛନ୍ତି ପରମେଶ୍ୱର ଏବଂ ଶକ୍ତି ବା ପ୍ରକୃତି ତାଙ୍କର ଅଧସ୍ତନ ହିସାବରେ ଗୃହୀତ। ତେଣୁ ଜୀବଗଣ ସର୍ବଦା ପରମେଶ୍ୱରଙ୍କର ଅଧସ୍ତନ ଅଟନ୍ତି। ପ୍ରଭୁ ଓ ଭୃତ୍ୟ ମଧ୍ୟରେ ଯେପରି ସମ୍ବନ୍ଧ, ଜୀବ ଓ ଭଗବାନଙ୍କ ମଧ୍ୟରେ ସେହିପରି ସମ୍ବନ୍ଧ। ଏହା ଅତି ସୁସ୍ପଷ୍ଟ ଜ୍ଞାନ। ତଥାପି ଏହା ଆମେ ବୁଝିପାରୁନାହୁଁ, କାରଣ ଆମ୍ଭେମାନେ ଅବିଦ୍ୟାର ବଶବର୍ତ୍ତୀ ହୋଇଅଛୁ। ଏହି ଅବିଦ୍ୟା ଦୂର କରିବା ନିମିତ୍ତ ଭଗବାନ ଏ ଭଗବତ ଗୀତାବାଣୀ ଶିକ୍ଷା ଦେଇଛନ୍ତି। ଏଥିରୁ ସମସ୍ତ ଜୀବ ସର୍ବଦା ଆଲୋକ ଲାଭ କରିବେ, ଏହି ଉଦ୍ଦେଶ୍ୟରେ ଭଗବାନ ଏ ଭଗବତ ଗୀତା ଶିକ୍ଷା ଦେଇଛନ୍ତି। ଏହା ଥିଲା ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 16। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।